ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣମାନେ ଜାଣିଥିବେ ଯେ ଇହାଦେ ଚାଲିଛେ ପଞ୍ଚାୟତ ନିର୍ବାଚନର ହାୱା। ସବୁଆଡ଼େ ହୋ ହଲ୍ଲା, ପ୍ରଚାର, ବ୍ୟାନର, ପୋଷ୍ଟର। ଆଜି ଆମେ ଅଛୁଁ ସତଲମା ଗ୍ରାମ ପଞ୍ଚାୟତରେ। ଇନେ 6 ଜଣ ସରପଞ୍ଚ ଲାଗି ଠିଆ ହେଇଛନ୍। ତାଙ୍କର ଭିତରୁ ଅଛନ୍ ଜଣେ ମୀନା କୁମ୍ଭାର। ତାଙ୍କର ଚିହ୍ନ ହଉଛେ ଲଙ୍ଗଲ ଚିହ୍ନ। ଆସୁନ୍ ଆଜି ଜାନ୍ମା ସେ କାଁ ହେଲା ଯେ ସରପଞ୍ଚ ପ୍ରାର୍ଥିନୀ ହେଲେ। ଧନ୍ୟବାଦ। ଆଜ୍ଞା, ଆପଣ ନାଁ କହିବେ?
ମୋର୍ ନାଁ କେନାଲ ସାହୁ।
କେନ୍ ଗାଁ?
ସତଲମା।
ସତଲମା। ସତଲମା ପଞ୍ଚାୟତରେ 6 ଜଣ ଉଠିଛନ୍।
ହଁ।
ତାଙ୍କର ଭିତରୁ ଜଣେ ଅଛନ୍ ମୀନା କୁମ୍ଭାର କହିକିରି, ଲଙ୍ଗଲ ଚିହ୍ନ।
ହଁ ଆଜ୍ଞା।
ତାଙ୍କର ବିଷୟରେ ଆପଣଙ୍କର କାଣା ମତାମତ ଅଛି କହିବେ?
ହଁ, ସେ ତାର ସ୍ୱାମୀଟା ଦେଶ ସେବା କରୁଥିଲା। ଆଉ ସେ ବର୍ତ୍ତମାନ ଗାଁର ସେବା କରବାର୍ ଲାଗି ଚାହୁଁଛନ୍। ବୋଲେ ଆମେମାନେ ବି ଟିକେ ତାକୁ ଆଉ କିଛି କାମ କରିବେ ବୋଲି ଆଶା କରୁଛୁ।
ଆପଣ ଆଶା କରୁଛନ୍?
ହଁ।
ଆପଣଙ୍କ ନାଁ କହିବେ?
ମୋ ନାଁ ସୁଖଦେବ ସାହୁ।
କେନ୍ ଗାଁ?
ସତଲମା।
ସତଲମା। ଆପଣଙ୍କର କାଣା ମତାମତ ରହିଛେ ମୀନା କୁମ୍ଭାରଙ୍କର ବାବଦ?
ଯେହେତୁ ଏମାନେ ଦେଶ ସେବାରେ ଜଡ଼ିତ ଅଛନ୍, ତାଙ୍କର ପରିବାର।
ତାଙ୍କର ସ୍ୱାମୀ।
ତାଙ୍କର ପରିବାର। ତ ସେଇ ହିସାବରେ ଆମର ଗ୍ରାମ ପଞ୍ଚାୟତର କିଛି ଉନ୍ନତି କରିବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ତାଙ୍କର ସ୍ୱାମୀ ଦେଶ ସେବା ବୋଇଲେ କାଣା କରୁଥିଲେ?
ମିଲିଟାରୀ ଜବ୍ରେ ଥିଲେ।
ମିଲିଟାରୀ ଜବ୍ରେ ଥିଲେ। ଗାଁ ପ୍ରତି କାଣା କାଣା ଏମାନେ ଭଲ୍ ମନ୍ଦ କାମ କିଛି କରିଛନ୍, ଭଲ୍ କାମ ସବୁ?
ସେ ତ ଏବେ ରିଟାୟାର କରିକିରି ଆସିଛନ୍।
ଆଚ୍ଛା, ବୋଲେ ଦେଶ ସେବାରେ ଥିଲେ।
ଦେଶ ସେବାରେ ଥିଲେ।
ତ ଆପଣମାନେ 6 ଜଣ ଅଛନ୍, ତାଙ୍କର ଭିତରୁ ଆପଣ ସର୍ବଶ୍ରେଷ୍ଠ କାହାକେ ପାଉଛନ୍?
ଆମେ ଏ ଦେଶ ସେବା ହିସାବରେ, ତାପରେ ଶିକ୍ଷିତ ହିସାବରେ।
ଆଚ୍ଛା।
ଏ କ୍ୟାଣ୍ଡିଡେଟ୍ ଆମର ଠିକ୍ ଅଛନ୍। ତାପରେ ଆମର ପଡ଼ୋଶୀ ଆନ୍। ଆଉ ସେଇ ହିସାବରେ ଆମେ ତାକୁ ସମର୍ଥନ ବି
ଭଲ ପାଉଛନ୍। ସମର୍ଥନ ବି ଜଣାଉଛନ୍।
ହଁ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଧୋବା ଭୋଇ।
ସତଲମା ଗାଁ।
ସତଲମା।
ଆପଣ କାଣା କହିବେ?
ଶିକ୍ଷିତ ବୋଲିକିରି ତ ଜମା ବୋଲଛୁଁ। ଯାହା ହଉ କିଛି କରବେ ବୋଲଛୁଁ।
ଆଚ୍ଛା, ଆପଣଙ୍କର ପୁରା ଆଶା ଭରସା ଅଛି ଯେ ସେ ଆଗକେ କିଛି କରବେ?
ହଁ।
ମ୍ୟାଡ଼ାମ, ଆପଣଙ୍କର ନାଁ କହିବେ?
ମୋର୍ ନାଁ ଆଜ୍ଞା ମୀନା କୁମ୍ଭାର।
କେନ୍ ଗାଁ?
ସତଲମା ଗ୍ରାମ ପଞ୍ଚାୟତରୁ ମୁଇଁ।
ଆଚ୍ଛା। ଏଥର ଆପଣ ପଞ୍ଚାୟତରୁ 6 ଜଣ ସରପଞ୍ଚ ଲାଗି ଉଠିଛନ୍। ତାଙ୍କର ଭିତରୁ ଆପଣ ବି ଜଣେ ଅଛନ୍। ଆପଣ ଜଣେ କୁଶଳ ଗୃହିଣୀ ଅଛନ୍, ଯାହା ଆମେ ଖବର ପାଇଲୁ।
ଆଜ୍ଞା।
କାଁ ହେଲା ଯେ ଆପଣ ସରପଞ୍ଚ ହେବା ଲାଗି ଚାହିଁଲେ, କାରଣ କାଣା ଅଛେ ଆମକୁ କହନ୍।
ଆଜ୍ଞା, ମୁଇଁ ମୋର୍ ହଜବେଣ୍ଡ ଆଜ୍ଞା ଆର୍ମିରେ ଥିଲେ। ସେ ରିଟାୟାରମେଣ୍ଟ ପର୍ସନ୍ ଆନ୍, ଦେଶର ସେବା କରିକରି ସେ ଆଇସଛନ୍। ଆଉ ମୌକା ମିଲିଛେ ମତେ ମୋର୍ ଗ୍ରାମ ପଞ୍ଚାୟତର ସେବା କରବାର୍ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଲେଡ଼ିଜ୍ ମାନଙ୍କର୍ ଲାଗି 50% ସଂରକ୍ଷିତ ସିଟ୍ ରଖିଛନ୍। ସେଥିର୍ଲାଗି ମତେ ବି ସୁଯୋଗ ମିଳିଲା, ମୁଇଁ ଆମର୍ ଗାଁର ଲାଗି କିଛି କରିକିରି ଦେଖାମି ବୋଲିକରି। ଆଉ ଆମର୍ ଗାଁରେ ଆଜ୍ଞା ମୁଇଁ 28 ବରଷ ହେଲାନ ଆସବାର୍, ମୁଇଁ ଯେନ୍ ଦିନ ଦେଖୁଛେ ଆମର୍ ଗାଁର ହାଲତ ଯେନ୍ତାକେ ସେନ୍ତା ଅଛେ। ପହଲା ତ ଡ୍ରେନେଜ୍ର କିଛି ବି ଇହାଦେ ତକ୍ ସୁବିଧା ନାଇଁ ହେଇପାରବା, ସେ ଜିନିଷ୍କେ ପହଲା ସଫା କରାହେବା। ତାର୍ ପରେ ଚାଷୀ ଭାଇମାନଙ୍କର ଆମର୍ ଇହାଦେ ବି ଇନ୍ସୁରାନ୍ସର କିଛି ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ସଲ୍ଭ ନାଇଁ ହେବାର୍ ତା। ଆଉ ଯେନ୍ ମାନେ BPL ଚାଉଳର ଅଧିକାର ଆନ୍, ଭତ୍ତାର ଅଧିକାର ଆନ୍, ଘରର ଯୋଗ୍ୟ ଆନ୍, ସେମାନଙ୍କୁ ଇହାଦେ ବି ନାଇଁ ହେଇପାରବାର୍ ତା। ସେ ସବୁ କିଛି ମୋତେ ଯଦି ସୁଯୋଗ ମିଳିଲା ବେଲେ କରିମି ମୁଇଁ। ଆଉ ତାପରେ ଆମର ପାଖେ ଗୋଟେ ବାବା ମଠ ଅଛି ଆଜ୍ଞା, ସେ ମଠ ବି ଭୁଷଲି ଯାଇଛେ, ଯେନ୍ଟାକି ମିଡ଼ିଆକେ ଡାକିକିରି କୁହା ବି ହେଇଥିଲା, କମ୍ପ୍ଲେନ୍ କରା ହେଇଥିଲା, ଆଜ ତକ୍ କିଛି ସୁବିଧା ବି ନାଇଁ ହେଇପାରିଲା। ଆଉ ଟିକେ ତୁଇ ସାଡ଼େ ଯା। ଆଉ ସେକେଣ୍ଡ କଥା ହେଲା ଆଜ୍ଞା, ବହୁତ ବଡ଼ ଗେଟ୍ଟେ ବନା ହେଇଛି, ହେଲେ ଗେଟ୍ର ଆଗାଡ଼େ ପଛାଡ଼େ ଯାହା ସାଇଡ଼୍ ସାଇଡ଼୍ରେ ଅଛେ ଇହାଦେ ତକ୍ ଆମେ ସମସ୍ତେ ଦେଖୁଛୁ। ସେ ଜିନିଷ୍କେ ସବୁ କିଛି ମେଟାବା।
ଆଗାଡ଼େ କାଣା ଅଛେ ଆର୍ ପଛାଡ଼େ କାଣା ଅଛେ?
ଯେନ୍ଟା ଆଜ୍ଞା ପୁରା ସାଇଡ଼୍ ସାଇଡ଼୍ରେ ମହିଳାମାନେ ଝାଡ଼ା ବସିକିରି ଅପରିଷ୍କାର କରୁଛନ୍। ବହୁତ ଲୋକର ପୁରା ଦେଖୁଛୁ ଯେ ସେ ଜିନିଷ୍କେ ଛି ଛି କରୁଛନ୍। ତାପରେ ଲାଇଟ୍ର ବି କେତେ ଜାଗାରେ ସୁବିଧା ନାଇଁନ, ଲାଇଟିଂର ସୁବିଧା ନାଇଁନ। ତାରପରେ ପିଇବାର୍ ପାଣିର ଇହାଦେ ବି କେତେ ଜାଗାରେ ଅସୁବିଧା ଅଛି। ଆଉ ରୋଡ଼ ରାସ୍ତା ଆଜ୍ଞା ଇହାଦେ ବି ସବୁ ଅସୁବିଧା ଅଛି, ଯେନ୍ ଜିନିଷ କି କରିକିରି ମୁଇଁ ଦେଖାମି।
ତ ଆପଣ କାଣା ଭାବୁଛନ୍ କି ଆପଣ ସରପଞ୍ଚ ହେଲା ପରେ ସବୁ ଜିନିଷଟା ସୁରୁଖୁରୁରେ ଆପଣ ସବୁ ଠିକ?
ଆଜ୍ଞା, ସମସ୍ତେ କୋଅପରେଟ୍ କଲେ ହେଇପାରବା ଆଉ କରିପାରମି। ଆଉ ଆମର ଏଇ ପାଖେ ଆଜ୍ଞା ବାବା ମଠ ଅଛି। 4 ବରଷ ତଲେ ସେଟା ପୁରା ପଡ଼ି ଯାଇଥିଲା, ଭୁଷୁଡ଼ି ଯାଇଥିଲା। ପ୍ରଶାସନ ବି ସେଟା ନାଇଁ ଶୁନି, ଖବର ଦିଆ ହେଇଥିଲା। ଯଦି ମୌକା ମିଳୁଛି ଆଜ୍ଞା, ମୁଇଁ ସେଟା ବି ପୁନରୁଦ୍ଧାର କରି କରି ଦେଖାମି।
ମଠର ପୁନରୁଦ୍ଧାର କରିବେ?
ଆଜ୍ଞା।
ବଚନବଦ୍ଧ ଅଛନ୍ ଆପଣ?
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ନାଁ କହିବେ?
ଅମ୍ବିକା ସାହୁ।
କେନ୍ ଗାଁ?
ସତଲମା।
ସତଲମାର। 6 ଜଣ ପ୍ରାର୍ଥୀ ହେଇଛନ୍ ସରପଞ୍ଚ ଲାଗି। ମୀନା କୁମ୍ଭାରକେ ଆପଣ ଚିହ୍ନିଛନ୍?
ହୁଁ।
କେନ୍ତା ଅଛନ୍, ତାଙ୍କର ବାବଦ ଆମକୁ ଟିକେ କହୁନ୍।
ସବୁ ଭଲ।
ସବୁ ଭଲ? ବେଲେ କାଣା ସବୁ ଭଲ? ଆପଣଙ୍କୁ ଲାଗୁଛେ ସେ ସରପଞ୍ଚ ହେଲେ ଆପଣଙ୍କର ଅସୁବିଧା ଦୂର କରବେ, ଆପଣଙ୍କର ଗୁହାରି ଶୁନବେ?
ହଁ।
ହେଁ?
ହୁଁ।
ପୁରା ବିଶ୍ୱାସ ଅଛି? ପୁରା।
ହୁଁ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଜୟନ୍ତୀ ସାହୁ।
ଆପଣ ବି ସତଲମାର?
ସତଲମା।
ଆଚ୍ଛା, ଆପଣଙ୍କ କାଣା ବିଚାର ଅଛେ ମୀନା କୁମ୍ଭାରଙ୍କର ବାବଦ? କେନ୍ତା ମହିଳା ସେ, ଯଦି ସରପଞ୍ଚ ହେଲେ ବେଲେ କାମ କରିପାରବେ କି ନି?
ଭଲ୍ କାମ କରବା ବୋଲିକରି ଆମର ଆଶା ଅଛି।
ପ୍ରତିଶ୍ରୁତି ପୂରଣ। ଆଚ୍ଛା, ଖାଲି ଆଶା ଅଛେ। ସବୁ ଆଶା ତ ଯେତେ ବି ସରପଞ୍ଚ ଠିଆ ହେସନ୍, ସମସ୍ତେ ଆଶା ଦେସନ୍, ବହୁତ ପ୍ରତିଶ୍ରୁତି ଦେସନ୍, ପୁରା ନାଇଁ କରବା।
କରବା ବୋଲୁଛୁ।
ଏଟା କରବେ? ଆପଣଙ୍କ ପୁରା ବିଶ୍ୱାସ ଅଛି? ଆଜ୍ଞା, ଆପଣଙ୍କ ନାଁ କାଁ କହିବେ?
ସୁଷମା କୁମ୍ଭାର, ସତଲମା।
ଆଚ୍ଛା, ବେଲେ ମୀନା କୁମ୍ଭାରଙ୍କର ବାବଦ ଆପଣଙ୍କ କାଣା ବିଚାର ଅଛେ?
ସବୁ ଭଲ ଅଛି।
ସବୁ ଭଲ ଅଛେ। କେନ୍ତା କେନ୍ତା କରବେ, କାଣା କାଣା ହେବା?
ସବୁ କରବେ ବୋଲିକରି କାମ ଆମେ ଆଶୀର୍ବାଦ ଦଉଛୁ ଯେ ପ୍ରାର୍ଥନା କରୁଛୁ ଯେ ଭଗବାନଙ୍କ କୃପାରୁ ବାଧ୍ୟ ଜିତିଗଲେ ସେ ବାଧ୍ୟ କରବେ।
କରବେ?
କରବେ।
ମାନେ ଏତ୍କି ବିଶ୍ୱାସ ଅଛେ?
ହଁ, ବହୁତ ବିଶ୍ୱାସ ଅଛି ଆମର।
ଆମେ ବର୍ତ୍ତମାନ ଅଛୁ ସତଲମା ହରିଜନ ପଡ଼ାରେ। ଆପଣମାନେ ଦେଖିପାରୁଥିବେ ଲୋକମାନେ, ସ୍ତ୍ରୀମାନେ, ମାଇଜି, ସରି, ଆପଣମାନେ ଦେଖିପାରୁଥିବେ, ଆଜି ଆମେ ବର୍ତ୍ତମାନ ଅଛୁ ସତଲମା ହରିଜନ ପଡ଼ାରେ। ଇନେ ବହୁତ ଭିଡ଼ ଅଛନ୍, ଲୋକମାନେ ଜମା ହେଇଛନ୍। ହେଲା, ଆସୁନ୍ ତାଙ୍କର ମତାମତ ନେମା।
ଆଜ୍ଞା ନମସ୍କାର।
ହଁ।
ଆଜ୍ଞା, ଆମେ ଯେନ୍ ଜିନିଷଟା ଚାହୁଁଛୁ ଏତ୍କି ଦିନ ହେଲାନ, ଆମର ଜିନିଷଟା ନାଇଁ ହେଇପାରବା।
କାଣା କାଣା ଚାହୁଁଛ?
ଆଜ୍ଞା ଦେଖୁନ୍, ଆମର ପାଉଁଶ ଘାଟ ଯେନ୍ଟା କି ଯେନ୍ ଆମେ ଗାଧସୁଁ, ଆମର ପାଉଁଶ ଘାଟଟା ସେଟା ଗୋଟେ ମରାମତି କରି ନାଇଁ ପାରବା, ଯେନ୍ଟା କି ଓନ୍ଲି 5000 ଟଙ୍କାର ଜିନିଷ ହେ, ବୁଝିପାରିଲେ କି? ତାପରେ ଆମର ଏଇଟା ଦେଖୁନ୍, ଏଇଟା ଗୋଟେ ରୋଡ ଯାଇଛେ, ଯେନ୍ଟା କି ଆମେ ଗଦାଗଦ କରସୁଁ। ଆମର ଗାଁ ଭିତରୁ ବି ଲୋକ ଲେଡିଜ ଜେଣ୍ଟସ ସବ୍ ଗାଧି ଆସନ୍। ସେମାନେ ମାନେ ବି ବାଟୁ ଗଦାଗଦ କରସନ୍। ଇ ରାସ୍ତାଟା ନାଇଁ ବନି ପାରୁଛେ। ସେଟା ଗଲା। ଦେଖୁନ୍, ଆମର ପାଉଁଶ ଘାଟ ଫାଟି ଯାଇଛେ, ସେଟା ବି ଗୋଟେ ମରାମତି ନାଇଁ ହେଇପାରବା। ତ ଆମର ଏଇଟା ଗୋଟେ ସୁଯୋଗ ମିଲିଛେ ଆଜ୍ଞା, ଆମର ନିଜର ଆମର ଗୋଟେ ଆମର ଜାତିର ଗୋଟେ ସୁଯୋଗ ମିଲିଛେ, ଏଥିର୍ଲାଗି ଆମେ କହୁଛୁ।
କେ ଆନ୍ ତମର ସୁଯୋଗ ଜାତିର ପ୍ରାର୍ଥିନୀ କିଏ?
ଆମର କାକି ଆନ୍।
କାଇଁ ନା ତାଙ୍କର?
ମୀନା କୁମ୍ଭାର।
ଆଚ୍ଛା ଆଚ୍ଛା।
ମୀନା କୁମ୍ଭାର ଆନ୍। ଆମେ ଭାବୁଛୁ ତାପରେ ବି ବହୁତ ତାଙ୍କର ଏକ୍ସ ଆର୍ମି ଅଛନ୍ ତାଙ୍କର ହଜବେଣ୍ଡ, ସେମାନେ ବି ବହୁତ ଲୋକ ସେବା କରି କରି ଆସିଛନ୍। ତାଙ୍କର ହଜବେଣ୍ଡ ହଉଛନ୍ ଏକ୍ସ ଆର୍ମି ଆନ୍, ବହୁତ ଲୋକ ସେବା କରି କରି ଆଇଛନ୍ ଆଉ ଦେଶରେ ବି ସେବା କରିଛନ୍। ମୁଇଁ ହେଥିର୍ଲାଗି କହୁଛେଁ, ମୋର କାକିକେ ଟିକେ ସବ୍ ଦେଖୁନ୍ ଆଉ ତାଙ୍କର ନଙ୍ଗଲ ଚିହ୍ନାକେ ଭୋଟଟେ ଦଉନ୍।
ମାନେ ତମେ ମାନେ ପୂରଣ କରିସାରିଛ?
ପୁରା ପୂରଣ କରିସାରିଛୁ।
ଆଚ୍ଛା ଆଚ୍ଛା। ଆପଣ କାଣା କହିବେ? ଆପଣ କେ କହିବେ କାଁ? ଆପଣ କାଣା କହିବେ କଣ? ଆପଣଙ୍କର ଯେନ୍ ପ୍ରାର୍ଥିନୀ ଅଛନ୍ ମୀନା କୁମ୍ଭାର, ହେଁ, କାଣା କହିଲେ କହୁନ୍।
ତାହାକୁ ସହଯୋଗ କରମୁ। ସମସ୍ତେ ତାହାକୁ ସହଯୋଗ କରିକି ତାହାକୁ ଭୋଟ ଦେମୁ। ସେମାନେ ଗାଁର ଉନ୍ନତି କରିବେ, ପଞ୍ଚାୟତର ଉନ୍ନତି କରିବେ, ସେଥିର୍ ଲାଗି ଆମେ ତାହାକୁ ସମସ୍ତେ ଯୋଗାଯୋଗ କରିଛୁ।
ବେଲେ ମାନେ ତାଙ୍କର ଉପରେ ଆପଣ ପୂର୍ଣ୍ଣ ଆସ୍ଥା ବିଶ୍ୱାସ ରହିছে?
ପୁରା ଆଶା ଅଛି ତାଙ୍କର ଉପରେ।
ହଁ, କାଣା କହୁଥିଲେ ଆପଣ କହୁନ୍।
ହଁ, ସେ ମାକେ ଆମେ ବାଛିଛୁଁ, ଭଲ ଆନ୍ ଦେଶର ସେବା କରିଛନ୍ ତାଙ୍କର ଆଜ୍ଞା ଭଲେ, ଆର୍ ଆମର୍ ମାନଙ୍କର ସେବା କରବେ ବୋଲି ଆମେ ତାହାକୁ ଚାହିଁଛୁ।
ମାନେ ଯେତେବେଳେ ସେ ଉଠବାକୁ ଚାହିଁଲେ, ସେତେବେଳେ ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିକିରି ଉଠିଛନ୍? ମାନେ ଆପଣ ମାନେ ଉଠେଇଛନ୍ ତାଙ୍କୁ?
ସେ ମା ଉଠିଛନ୍, ଆମେ ସବେ ରାଜି ଆଉଁ।
ଆଚ୍ଛା।
ଆର୍ ଲଙ୍ଗଲ ଚିହ୍ନା ଜିତାମୁ।
ଆର୍ କେ କାଣା କହିବେ? ପିଲାମାନଙ୍କର ଭିତରୁ କେ କହୁନ୍। ଆଚ୍ଛା, ଆପଣ ମାନେ କେ କାଣା କହିବେ କାଁ? ଆପଣ କହୁନ୍।
ଭଲ ଭାବେ ଜିତୁନ୍ ଆର୍ ଭଲ ଭାବେ କାମ କରୁନ୍।
ଆଚ୍ଛା, ମାନେ ଆପଣ ମାନଙ୍କର ଆଶୀର୍ବାଦ ଅଛି?
ହଁ।
ଆଚ୍ଛା, ଆପଣ କାଣା କହିବାକୁ ଚାହିଁବେ?
ଦେଶର ସେବା କରିଛନ୍ ମାନେ ପଞ୍ଚାୟତର ସେବା କରିବେ ବୋଲିକରି ଆମର ଆଶା ଅଛି।
ଆଚ୍ଛା ଆଚ୍ଛା।
ତାଙ୍କର ସ୍ୱାମୀ ଦେଶର ସେବା କରିଛନ୍। ଫୌଜି ଥିଲେ। ହଁ ଭାଇ, ଆପଣ କାଣା ମତାମତ ଅଛେ? ଆପଣ ଯେନ୍ ପ୍ରାର୍ଥିନୀ ଅଛନ୍, ଆମର ପ୍ରାର୍ଥିନୀ କହିକରି ସଭେ କହୁଛନ୍, ମା ମାନେ ବି କହିଲେ।
ହଁ, ସେଟା ତ ଭଲ କଥା ଆଜ୍ଞା। ସରକାର ଯେହେତୁ ଆମର ମାନେ ପଛୁଆ ବର୍ଗର ଗୋଟେ କ୍ୟାଣ୍ଡିଡେଟ୍ ଦେବାର୍ ଲାଗି କହିଲେ, ଆମେ ନିଜର ତରଫରୁ ମାନେ ଆମର ପଞ୍ଚାୟତର ସ୍ୱଚ୍ଛ ଶାସନ, ତାପରେ ନାରୀ ଶିକ୍ଷା ସଚେତନ, ତାପରେ ଇଏ ଆମର ଯେଉଁ ଝିଅମାନଙ୍କର ଯେଉଁ ସମ୍ମାନ ଏଇଟା କରବାର୍ ଲାଗି ସରକାର ଯେନ୍ଟା ଚାହିଁଛନ୍, ସେଥିର୍ଲାଗି ଆମର ପଛୁଆ ବର୍ଗର କଲେ। ସେଥିର୍ଲାଗି ଆମର ପଛୁଆ ବର୍ଗ ତରଫରୁ ଆମର ପଡ଼ାର ମୀନା କୁମ୍ଭାରକୁ ଆମେ ସେଠି ଷ୍ଟାଣ୍ଡ କରବାର୍ ଲାଗି କୁହାହେଲା। ଆଉ ସେ ତାଙ୍କର ପିଛାରେ ଲାଗିକରି ଆମେ ସମସ୍ତେ ମିଳିମିଶି କରି ସମସ୍ତଙ୍କୁ ମାନେ ଏଇଟା ସଚେତନ କରେଇ କରି ସେ ତାଙ୍କର ମାନେ ଭୋଟ ମାନେ ଭିକ୍ଷା କରବାର୍ ଲାଗି ଆମେ ଚାହୁଁଛୁ। ଆଉ ଏଇ ସତଲମା ଗ୍ରାମ ପଞ୍ଚାୟତ କି ସ୍ୱଚ୍ଛ ପଞ୍ଚାୟତ ଗଢ଼ବାର୍ ଲାଗି ଆମେ ଯାଉଛୁ। ଆଉ ସେଥିର୍ ଲାଗି ଆପଣମାନଙ୍କ ଜନସାଧାରଣଙ୍କର ଆଶୀର୍ବାଦ। ଆଉ ମୁଇଁ କାଣା କହିବି ଆଜ୍ଞା?
ବେଲେ ଆସୁନ୍ ଜାନମା ଆର୍ କେ କେ କାଣା କାଣା କହୁଛନ୍।
ଆଜ୍ଞା, ଆଉ ପଦେ ଶୁଣୁନ୍।
କାଣା କହୁନ୍?
ଆଜ୍ଞା, ଦେଖୁନ୍ ଯେ ନବୀନ ବାବୁ ଆମର ଲାଗି ବହୁତ କିଛି କରିଛନ୍। ଆଉ ନବୀନ ବାବୁଙ୍କର ଆଶ୍ରାରେ ଆମର ଜଣେ ଷ୍ଟାଣ୍ଡ କରିଛନ୍ ନିହାତି ଲେଡିଜଟି, ମୀନା କୁମାର। ବେଲେ ଆମେ ନବୀନ ବାବୁଙ୍କୁ ଆଶ୍ରୟ କରିକିରି ଆମେ ଆଗକେ ବଢବାର୍ ଲାଗି ଚାହୁଁଛୁ। ବେଲେ ଆଜ୍ଞା, ନବୀନ ବାବୁ ଖୁସି ତ? ଆମେ ଖୁସି।
ହଁ ଆଜ୍ଞା, ଆପଣଙ୍କର ନାଁ କହିବେ?
ଜୟକୁମାରୀ କୁମ୍ଭାର।
ଆଚ୍ଛା, ଆପଣ କାଣା କହିବାକୁ ଚାହୁଁଛନ୍?
ମୁଇଁ କହିବାକେ ଚାହୁଁଛେ, ମୁଇଁ ଉଠିଥିଲି।
କାଇଁ ଦେରେ ଉଠିଥିଲେ?
ଇଏ ଖୋଲା ବହି ସରପଞ୍ଚ ଥି।
ଆଚ୍ଛା।
ମୁଇଁ ହାରିଗଲି। ବେଲେ ଆମର ଜଣେ ଉଠିଛନ୍, ତାହାକୁ ଭୋଟ ଦେଇକିରି ଜୟଯୁକ୍ତ କରନ୍ତୁ।